ନମସ୍କାର ବନ୍ଧୁଗଣ, ବିଜୁ ପଟ୍ଟନାୟକଙ୍କୁ କିଏ ନ ଜାଣେ? ସାରା ବିଶ୍ୱରେ ତାଙ୍କର ନାଁ। କାଶ୍ମୀରକୁ ପାକିସ୍ତାନୀ ସୈନ୍ୟମାନଙ୍କ ହାତରୁ ରକ୍ଷା କରିବା, ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ନେଦରଲ୍ୟାଣ୍ଡର ସୈନ୍ୟମାନଙ୍କ ଠାରୁ ତାଙ୍କୁ ରକ୍ଷା କରିବା ଓ କଳିଙ୍ଗ ପୁତ୍ର ରୂପେ ସାରା ଓଡ଼ିଶାରେ ପରିଚିତ ହୋଇ ସବୁବେଳେ ଓଡ଼ିଶା ଓ ଓଡ଼ିଶାର ଲୋକଙ୍କ ପାଇଁ କାମ କରିବା ତାଙ୍କର ଲକ୍ଷ୍ୟ ଥିଲା। କିନ୍ତୁ ଦୁଃଖର ବିଷୟ ଯେ ଭାରତ ସରକାର ଏଭଳି ଏକ ପ୍ରବାଦ ପୁରୁଷଙ୍କୁ ଏପର୍ଯ୍ୟନ୍ତ ମରଣୋତ୍ତର ଭାରତ ରତ୍ନରେ ସମ୍ମାନିତ କରିପାରିଲେ ନାହିଁ। ଏହି ନିକଟରେ ମାତ୍ର 11 ଦିନ ବ୍ୟବଧାନରେ ଦୁଇ ଦୁଇ ଥର ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ପ୍ରଦାନ ଭାରତ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିଲା, ଯାହା ପୂର୍ବରୁ କେବେ ହୋଇନଥିଲା। ଜାନୁଆରୀ 24 ତାରିଖରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜନନେତା କର୍ପୁରୀ ଠାକୁରଙ୍କୁ ମରଣୋତ୍ତର ଭାବେ ପ୍ରଦାନ କରାଯାଇଥିବା ବେଳେ ପୂର୍ବତନ ଉପପ୍ରଧାନମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡ଼ଭାନୀଙ୍କୁ କେନ୍ଦ୍ର ସରକାର ଭାରତ ରତ୍ନରେ ସମ୍ମାନିତ କରିଥିଲେ। ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ପାର୍ଲାମେଣ୍ଟରେ ଆଲୋଚନା ଚାଲିଥିବା ବେଳେ ବିଜେଡ଼ି ସାଂସଦ ଚନ୍ଦ୍ରଶେଖର ସାହୁ ଆଲୋଚନାରେ ଭାଗ ନେଇ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦାବି କରିଥିଲେ। 2019 ଅଗଷ୍ଟରେ ବହୁଚର୍ଚ୍ଚିତ 370 ଧାରା ଉଚ୍ଛେଦ ଆଲୋଚନା ସମୟରେ ବିଜେଡ଼ି ସାଂସଦ ପିନାକୀ ମିଶ୍ର ମଧ୍ୟ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ଦାବି କରିଥିଲେ। ହେଲେ ସରକାର କୌଣସି ପ୍ରତିକ୍ରିୟା ରଖିନଥିଲେ। ଅନେକ ସମୟରେ ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ପାର୍ଲାମେଣ୍ଟରେ ଦାବି ଉଠିଛି, କିନ୍ତୁ ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। 1948 ମସିହାରେ ଯେତେବେଳେ ପାକିସ୍ତାନର ସୈନ୍ୟମାନେ କାଶ୍ମୀର ଦଖଲ ପାଇଁ ଭାରତ ସୀମା ଭିତରକୁ ମାଡ଼ି ଆସିଥିଲେ, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ବିଜୁ ପଟ୍ଟନାୟକଙ୍କୁ କାଶ୍ମୀରକୁ ପାକିସ୍ତାନ ହାତରୁ ରକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନେହେରୁଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ବିଜୁ ପଟ୍ଟନାୟକଙ୍କ ଭଳି ଜଣେ ସାହସୀ ପାଇଲଟ ପାକିସ୍ତାନୀମାନଙ୍କୁ କାଶ୍ମୀର ମାଟିରୁ ଘଉଡ଼ାଇ ଦେଇପାରିବେ। ବିମାନ ଚାଳନାରେ ବିଜୁବାବୁଙ୍କର ଅପୂର୍ବ କ୍ଷମତା ଥିଲା ଓ ସେ ଭାରତୀୟ ସୈନ୍ୟମାନଙ୍କୁ କାଶ୍ମୀର ମାଟିରେ ଓହ୍ଲାଇ ପାକିସ୍ତାନୀ ସୈନ୍ୟମାନଙ୍କୁ ତଡ଼ି ଦେଇଥିଲେ। 1947 ମସିହାରେ ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମକୁ ଯେତେବେଳେ ନେଦରଲ୍ୟାଣ୍ଡର ଡଚ୍ ସୈନିକମାନେ ଭଣ୍ଡୁର କରି ଦେଶକୁ ଦଖଲ କରିବା ପାଇଁ ଚାହୁଁଥିଲେ, ସେତେବେଳେ ଅପୂର୍ବ ସାହସର ସହ ବିଜୁ ପଟ୍ଟନାୟକ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ବିମାନରେ ଉଦ୍ଧାର କରି ଏକ ଗୁପ୍ତ ଜାଗାକୁ ନେଇଯାଇ ତାଙ୍କୁ ସୁରକ୍ଷା ଦେଇଥିଲେ। ସେଥିପାଇଁ ଇଣ୍ଡୋନେସିଆ ସରକାର ବିଜୁ ପଟ୍ଟନାୟକଙ୍କୁ ସେ ଦେଶର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ପ୍ରଦାନ କରିଥିଲେ। ଓଡ଼ିଶାର ପାଣି, ପବନ ଓ ଲୋକମାନଙ୍କୁ ବିଜୁବାବୁ ବହୁତ ଭଲ ପାଉଥିଲେ। ପାରାଦୀପ ବନ୍ଦର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଅନୁଗୁଳର ନାଲକୋ ପରି ଏସିଆର ସର୍ବବୃହତ ଆଲୁମିନିୟମ କାରଖାନା ପ୍ରତିଷ୍ଠା କରି ଓଡ଼ିଶାକୁ ଏକ ନୂତନ ପରିଚୟ ଦେଇଥିଲେ। ଏମିତି ଜଣେ ନେତାଙ୍କୁ ଏ ଦେଶ, ଏ ମାଟି ପୁଣି ଥରେ ପାଇବା କଷ୍ଟକର। ବିଜୁ ପଟ୍ଟନାୟକ ସବୁବେଳେ କହୁଥିଲେ, "ମୋ ଓଡ଼ିଶା, ମୋ ପିଲା।" କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ତାଙ୍କର ଖ୍ୟାତି ରହିଥିଲା। କିନ୍ତୁ ସେଇ ପ୍ରବାଦ ପୁରୁଷ କଳିଙ୍ଗ ପୁତ୍ରଙ୍କୁ ଆମେ ଦେଲେ କ'ଣ? ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ସରକାରଙ୍କୁ ଜଣାଇ ଦିଅନ୍ତୁ ଯେ ବିଜୁ ପଟ୍ଟନାୟକଙ୍କ ପରି ଜଣେ ପ୍ରବାଦ ପୁରୁଷ ଓ ମହାନ ଜନନାୟକଙ୍କୁ ମରଣୋତ୍ତର ଭାରତରତ୍ନ ଦାବି ଯଥାର୍ଥ। ଆପଣଙ୍କର ମୂଲ୍ୟବାନ ମତାମତ ତଳେ ଥିବା କମେଣ୍ଟ ବକ୍ସରେ ଦେବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।